ଉଦଯାପନ ହେଲା ସର୍ବଭାରତୀୟ ବଡ଼ମ୍ବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲରେ 1-0 ଗୋଲରେ ବାଦଲ ଫୁଟବଲ ଏକାଡେମୀ ଭଦ୍ରକ ଚମ୍ପିୟାନ। କଟକ ବଡ଼ମ୍ବା ମୋହନ ସୁବୁଦ୍ଧି କଲେଜ ଖେଳ ପଡ଼ିଆରେ ଚାଲୁଥିବା ସର୍ବଭାରତୀୟ ବଡ଼ମ୍ବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆଜି ଅନୁଷ୍ଠିତ ହୋଇଯାଇଛି। ସୋମବାର ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଫାଇନାଲ ମ୍ୟାଚ୍ରେ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଚିତ୍ତାକର୍ଷକ ଫୁଟବଲ ମ୍ୟାଚ୍ରେ ଜଗା ୟୁନାଇଟେଡ୍କୁ 1-0 ଗୋଲରେ ପରାସ୍ତ କରି ବାଦଲ ଫୁଟବଲ ଏକାଡେମୀ ଭଦ୍ରକ ଚାମ୍ପିଆନ୍ସ ଟ୍ରଫି ହାସଲ କରିଛନ୍ତି।
ମୋ ନାଁ ହେଲା ତୋଫାନ ନାୟକ। ମୁଁ କ୍ୟାପ୍ଟେନ୍, ଆମର ଭଦ୍ରକ ଟିମ୍ର କ୍ୟାପ୍ଟେନ୍ ଅଛି। ତ ଆଜିର ଯେଉଁ ମ୍ୟାଚ୍ଟି ଆମର ଆଜି ଖେଳିଲୁ, ତ ବହୁତ ପ୍ରତିଦ୍ୱନ୍ଦିତା ଥିଲା ଯେ କି ଆମେ ଆମର ଯେଉଁ ଷ୍ଟ୍ରାଟେଜି ଥିଲା, ଯେଉଁ ରଣନୀତି ଥିଲା, ଆମେ କି ଆଜି ଯେମିତି ହଉ ଏନି ଆମକୁ ଜିତିବାର ଅଛି। ତ ଆଜି ଆମେ ଟିମ୍ ଏଫର୍ଟ ଆଉ ପ୍ଲେୟରମାନଙ୍କ ସପୋର୍ଟ ଯୋଗୁଁ ଆଜି ଆମେ ଜିତି ପାରିଛୁ ଏଠି ଏ ଟୁର୍ଣ୍ଣାମେଣ୍ଟ। ଆଉ ସ୍ପେଶାଲି କହିବି, ଏ ଯେଉଁ ଟୁର୍ଣ୍ଣାମେଣ୍ଟ ଏତେ ମାନେ ଗ୍ରାମାଞ୍ଚଳରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଲୋକଙ୍କ ସଂଖ୍ୟା ଏଠି ଖେଳ ପ୍ରତି ବହୁତ ଆଗ୍ରହ ଆଉ ଲୋକମାନେ ଖେଳକୁ ବହୁତ ଉପଭୋଗ କରୁଛନ୍ତି।
କେତେ ଖୁସି ଅଛନ୍ତି?
ଆଜି ଖୁସି ତ ଆଜ୍ଞା ବହୁତ କହିବାକୁ ଗଲେ ନ ସରେ, କାହିଁକିନା ଆମେ ପ୍ଲାନ୍ ଥିଲା, ମ୍ୟାଚ୍ ଆଗରୁ ଥିଲା ଆମର, ଯିଏକି ପୋଷ୍ଟପୋନ୍ ବର୍ଷା ପାଇଁ ଇଏ ଯାଇଛି। ତ କିଛି ସେଥିପାଇଁ ଟିକେ ଡିଲେ ପାଇଁ, ମାନେ କ'ଣ କହନ୍ତି ୟାକୁ, ଯେ ସମୟର ଅଭାବ ଯୋଗୁଁ ଆମେ ଆଜି ଇଏ ପେଲୁ ଯେ ଆଉ ଟିକେ ଭଲ ଇଏ ହେଲେ ଭଲ ଟିମ୍ ଫୁଟବଲ ଖେଳିପାରିବ।
ମ୍ୟାଚ୍ର ପ୍ରଥମାର୍ଦ୍ଧ 38 ମିନିଟ୍ରେ ଭଦ୍ରକ ବାଦଲ ଫୁଟବଲ ଏକାଡେମୀର 18 ନମ୍ବର ଜର୍ସି ସତ୍ୟପ୍ରକାଶ ପ୍ରଧାନ ଦଳ ପକ୍ଷରୁ ଏକମାତ୍ର ଗୋଲ ଦେଇ ଦଳକୁ ବିଜୟୀ କରିଥିଲେ।
Durga Prasad Nayak from Jaga United team from Bhubaneswar, captain. ଆଜି ଖେଳ ତ ବହୁତ ଭଲ ଥିଲା, ଉଭୟ ଦଳ ବହୁତ ଭଲ ଖେଳୁଥିଲେ। ଆଉ ତାପରେ ବି ଆମର ଇଞ୍ଜୁରି ହେଇଯିବା କାରଣ 10 ଜଣ ପିଲାରେ ଖେଳୁଥିଲୁ। ସେଇ ସମୟରେ ବାଇ ମିଷ୍ଟେକ୍ ଗୋଟେ ଗୋଲ୍ ଲସ୍ରେ ରହିଲୁ, ଗୋଲ୍ ଖାଇ ଯାଇଥିବାରୁ ମ୍ୟାଚ୍ ଟିକେ ଦୁର୍ବଳ ହେଲା। ତାପରେ ପୁଣି ସୁଝିବା ପାଇଁ ଆମେ ବହୁତ ଚେଷ୍ଟା କଲୁ ଆଉ ଖେଳ ବହୁତ ଭଲ ହେଲା, ଦର୍ଶକ ବି ବହୁତ ମାନେ ଏନ୍ଜୟ କଲେ।
ବଡ଼ମ୍ବା ଫୁଟବଲ ଆସୋସିଏସନ ତରଫରୁ ବିଜେତା ଦଳକୁ 50,000 ଟଙ୍କାର ଚେକ୍ ସହ କପ୍ ଏବଂ ରନର୍ସ ଅପ୍ ଦଳକୁ 30,000 ଟଙ୍କାର ଚେକ୍ ଏବଂ କପ୍ ପ୍ରଦାନ କରିଥିଲେ ଉପସ୍ଥିତ ମୁଖ୍ୟ ଅତିଥି। ଏହା ବ୍ୟତୀତ ଶ୍ରେଷ୍ଠ ଖେଳାଳି ଭାବେ ସତ୍ୟପ୍ରକାଶ ପ୍ରଧାନ ଏବଂ ଶ୍ରେଷ୍ଠ ଗୋଲକିପର ଭାବେ ଭୁବନେଶ୍ୱର ଜଗା ୟୁନାଇଟେଡ୍ର ନିବେଶ ପ୍ରଧାନଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି ଶ୍ରୀ ମହତାବ।
ଆପଣଙ୍କ ନାଁ?
କଟକ।
ଧନ୍ୟବାଦ। ଟିକେ ନାଁ କହିବେ ଆଉ ଘର କହିବେ। କ୍ଲିନ୍ କଟକ, ପ୍ରଦୀପ୍ତ ମହାନ୍ତି, କଟକ। ବହୁତ ବହୁତ ଧନ୍ୟବାଦ। Player of the tournament score କରିଥିବାରୁ, ବଢିଆ ସ୍କୋର ସମସ୍ତ ଖେଳରେ, ତାକୁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ସାଂସଦଙ୍କ ଠାରୁ player of the tournament donate କରି ଲୋକନାଥ ପଟ୍ଟନାୟକଙ୍କର ସୁପୁତ୍ର ବିଶ୍ୱନାଥ, ନିବେଶ ପ୍ରଧାନ, ଜଗା ୟୁନାଇଟେଡ୍ ଭୁବନେଶ୍ୱର, ବେଷ୍ଟ ଗୋଲକିପର, ଚମତ୍କାର ଗୋଲ ରକ୍ଷା କରିବାର ଯେଉଁ ଖେଳ ତାଙ୍କ ଦ୍ୱାରା। ପୁରା ଟୁର୍ଣ୍ଣାମେଣ୍ଟରେ ସାମ୍ବାଦିକ ମାନଙ୍କର ଯେଉଁ ସହଯୋଗ, ଖବର ଛାପିବାରେ ଯେଉଁ ସହଯୋଗ, ସେଥିପାଇଁ ତାଙ୍କୁ ପ୍ରିୟ ସାଂସଦଙ୍କ କରକମଳରେ ସମ୍ମାନିତ ଜଣାଉଛନ୍ତି। ପରିବେଷଣ ତାଙ୍କୁ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ କମିଟି ତରଫରୁ। ବର୍ତ୍ତମାନ ବରିଷ୍ଠ ଉପଦେଷ୍ଟା ଆମ କମିଟିର ଶ୍ରୀଯୁକ୍ତ ମନୋଜ କୁମାର ପଟ୍ଟନାୟକଙ୍କୁ ମୁଖ୍ୟ ଅତିଥି ସାଂସଦ ଭର୍ତ୍ତୃହରି ମହତାବ ତାଙ୍କୁ ବର୍ତ୍ତମାନ ସମ୍ମାନିତ କରୁଛନ୍ତି।
ଆନନ୍ଦ ସାର୍, ମୋର ବନ୍ଧୁ, ମୁଁ ତାକୁ କଂଗ୍ରାଚୁଲେସନ କରୁଛି। ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିଥିବାରୁ ଏବଂ ସାମ୍ବାଦିକ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଆମର।
ତାଙ୍କୁ ମୁଁ ଅନୁରୋଧ କରିବି, ଆସି ସମ୍ମାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଅନୁରୋଧ କରିବି, ଭଲେଣ୍ଟିୟର ମଣ୍ଟୁ ମଧ୍ୟ ସବୁବେଳେ ଆମ ସହିତ ରହିଛନ୍ତି। ମଣ୍ଟୁ ବହୁତ ସହଯୋଗ ସମସ୍ତେ ଆମକୁ ଟୁର୍ଣ୍ଣାମେଣ୍ଟରେ ସହଯୋଗ। ପ୍ରଦୀପ୍ତ ମହାପାତ୍ର ସାମ୍ବାଦିକ ଭାଇ, ଗୋପବାବୁ ସାମ୍ବାଦିକ ଭାଇ, ଆମର ଚିନ୍ମୟ ମହାନ୍ତି ସାମ୍ବାଦିକ ଭାଇ, ସମସ୍ତେ ଆମ ପାଖରେ ଉପସ୍ଥିତ। ଫଟୋ ଉତ୍ତୋଳନରେ ତୁଳସୀ ଷ୍ଟୁଡିଓ, କଲେଜ ରୋଡ, ବଡ଼ମ୍ବା, ତାଙ୍କର ମଧ୍ୟ ସହଯୋଗ।
ମ୍ୟାଚ୍ ରେଫରୀ ଭାବେ ଅବଦୁଲ ମାର୍ଟିନ ଏବଂ ଶେଖ ସାକଲିନ ଖେଳ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ସାମନ୍ତ ପ୍ରବୀଣ କିଶୋର ଦେବ ସହଯୋଗ କରିଥିଲେ।
ବଡ଼ମ୍ବାର ନିର୍ଦ୍ଦିଷ୍ଟ ଐତିହ୍ୟ ରହିଛି ଏବଂ ଏଇ ଯୋଉ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାର ଗୋଟିଏ ଅଂଶ ବିଶେଷ। ବଡ଼ମ୍ବାର ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମଗ୍ର ରାଜ୍ୟରେ ଏବଂ ଦେଶରେ ମଧ୍ୟ ସୁନାମ ଅର୍ଜନ କରିଛି ଏବଂ ସର୍ବଭାରତୀୟ ସ୍ତରର କ୍ରୀଡ଼ାବିତ ମାନେ ମଧ୍ୟ ଏ ପଡ଼ିଆରେ ଆସିକି ଖେଳିଛନ୍ତି। ଆଜି ଯେଭଳି ଉତ୍ସାହର ସହିତ ବଡ଼ମ୍ବାବାସୀ ଏ ଖେଳକୁ ଉପଭୋଗ କଲେ, ଫାଇନାଲକୁ ଉପଭୋଗ କଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି, ତାହା ସୂଚେଇ ଦଉଛି ବଡ଼ମ୍ବା କେତେ ମାତ୍ରାରେ ଫୁଟବଲ ପ୍ରେମୀ। ସେଇ ଦୃଷ୍ଟିରୁ ମୁଁ କହିବି, ଯୋଉ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ଏଇ ଗୋଟିଏ ଭାବୁଛି ମାସେ ଭିତରେ କରାଯାଇଛି ଏ ଫିଲ୍ଡର, ତାହା ଅନନ୍ୟ। ଉଜ୍ଜଳ ଆଲୋକୀକରଣ କେବଳ ନୁହେଁ, ମଣ୍ଡପଟି ମଧ୍ୟ ସୁଦୃଶ୍ୟ କରାଯାଇଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ ଏ ଫିଲ୍ଡଟିକୁ ମଧ୍ୟ ଡେଭଲପ କରାଯିବ ଆମର ସ୍ଥାନୀୟ ବିଧାୟକ, ଲୋକପ୍ରିୟ ବିଧାୟକ ମୋହନ ବାବୁଙ୍କ ନେତୃତ୍ୱ।
ନିଶ୍ଚିତ ଭାବରେ ଇଏ ବଡ଼ମ୍ବା ବାସୀଙ୍କର ଗୋଟେ ଟ୍ରାଡ଼ିସନାଲ୍ ଗେମ୍ ହେଉଛି ଫୁଟବଲ। ଏ ରାଜା ନାରାୟଣ ବୀରବର ମଙ୍ଗରାଜଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇଏ ଯେଉଁ ଖେଳକୁ, ଫୁଟବଲ ଖେଳ ଦିନ ଥିଲା, ବଡ଼ମ୍ବା ଫୁଟବଲ ଟିମ୍ ମୋହନବାଗାନକୁ ହରେଇ ଯେତେବେଳେ ଅବିଭକ୍ତ ଭାରତବର୍ଷରେ ରେକର୍ଡ଼ ସୃଷ୍ଟି କରିଥିଲା, ତାକୁ ବଡ଼ମ୍ବାବାସୀ ଆଜି ବଜାୟ ରଖିଛନ୍ତି। ଏ ବର୍ଷ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଶାନ୍ତି ଶୃଙ୍ଖଳା ସହିତ ସର୍ବଭାରତୀୟ ଫୁଟବଲ ଟିମ୍ ଏବଂ ଆଜି ଶେଷ ଦିନ, ଅନ୍ତିମ ଦିନରେ ଆମର ସାଂସଦ ଉପସ୍ଥିତ ଅଛନ୍ତି। ଏହାର ଆହୁରି ଗାରିମା ବଢ଼ିଛି ଏବଂ ବଡ଼ମ୍ବାବାସୀ ଯେଉଁ କ୍ରୀଡ଼ାପ୍ରେମୀ ଆଜି ଆନନ୍ଦର ସହ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ଉପଭୋଗ କରିଛି।
ନିଶ୍ଚିତ ଖୁସିର କଥା। ବଡ଼ମ୍ବା କଥାରେ କଥାରେ କହୁ କହୁ ବିଧାୟକ ଆଉ ଏମପି କହିଦେଲେ ଟି ସେତୁ ନାଁ ପରିବର୍ତ୍ତନ ହେବ, ଶୁକୁଆ ଦେଈଙ୍କ ନାଁରେ ହେବ। ନିହାତି ବଡ଼ମ୍ବା ଗୌରବ।
ନାଇଁ, ନିଶ୍ଚିନ୍ତ। ଦେଖନ୍ତୁ, ଟି ସେତୁ ଯାହା ହେଇଛି ଇଏ ଆପଣ ମାନେ ଦେଖିବେ, ଇଏ ଆଉ ଖୁବ୍ କମ୍ ଦିନ ଭିତରେ ୟା ପାଇଁ ବହୁତ ଯୋଜନା କରାଯାଇଛି। ଟି ସେତୁ ଯେଉଁ ହେଇଛି, ଇଏ ଟି ସେତୁ କ'ଣ ପାଇଁ ହେଇଛି? ଗୋଟେ ଛୋଟଟେ କରିଛନ୍ତି ଚଲା ପଥଟାକୁ, ଫୁଟପାଥଟାକୁ, ଯେଉଁଟା ମରଣ ଯନ୍ତା ହେଇଛି ଆପଣ ଦେଖିବେ, କିନ୍ତୁ ତାକୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଇଛନ୍ତି। ସାଂସଦଙ୍କର ସବୁ ଉଦ୍ୟମ ଅଛି, ଆମର ବି ଉତ୍ସାହ ଅଛି। ସାଧାରଣ ଲୋକ ଯେଉଁଠି ଯେଉଁଠି ଅଛି, ଖାଲି ଏ କଥା ନୁହଁ, ବଡ଼ମ୍ବା ନରସିଂହପୁର ଭୌଗୋଳିକ ସ୍ଥିତିରେ ଭଗବାନ ଯାହା ଆମକୁ ଦେଇଛନ୍ତି ତାକୁ ମାନେ କିଭଳି ଭାବରେ ଉପଯୋଗ କରି ବଡ଼ମ୍ବା ନରସିଂହପୁର ସର୍ବ ଭାରତ ନୁହଁ, ସାରା ପୃଥିବୀର ଲୋକ ଆସିବେ। ଆମେ ଇକୋ ରିଟ୍ରିଟ୍ଠୁ ଆରମ୍ଭ କରିକି ବାଣେଶ୍ୱର ନାସିଠୁ ଆରମ୍ଭ କରି ମା ଭଟ୍ଟାରିକା, ମା ପ୍ରଗଳା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏବଂ ଆମର ଯେଉଁ ୱାଟର ଫଲ୍ ଅଛି ଦିଅଁଝର, ଆଉ ଆପଣ ଯେଉଁ ଆରମ୍ଭ କରିଥିଲେ ସବୁ ତିନି ତିନିଟି ଯେଉଁ ୱାଟରଫଲ୍ ଅଛି, ତାକୁ କିଭଳି ଭାବେ ବିକାଶ କରାଯିବ ଏବଂ ପର୍ଯ୍ୟଟନର ବିକାଶ ଏଠି ହେବ। ଯେଉଁ କୁହାଯାଉଛି ଯେ ବଡ଼ମ୍ବା ନରସିଂହପୁର କଟକ ଜିଲ୍ଲାର ଉପାନ୍ତ ଅଞ୍ଚଳ, ଇଏ ସେଣ୍ଟ୍ରାଲ ଜୋନ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ।
ଏହି ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତୁଷାରକାନ୍ତି ଚକ୍ରବର୍ତ୍ତୀ, ବିବେକାନନ୍ଦ ମଲ୍ଲିକ, ବଡ଼ମ୍ବା ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଆସୋସିଏସନ ସଭାପତି ବୃନ୍ଦାବନ ପରିଡ଼ା ସଭା କାର୍ଯ୍ୟ ପରିଚାଳନା କରୁଥିବା ବେଳେ ବରିଷ୍ଠ ସଦସ୍ୟ ମନୋଜ କୁମାର ପଟ୍ଟନାୟକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବଡ଼ମ୍ବାର ଜାତୀୟ ଖ୍ୟାତି ସମ୍ପନ୍ନ ଫୁଟବଲ ଖେଳାଳି ଦେବୀ ପ୍ରସାଦ ପଟ୍ଟନାୟକଙ୍କ ସମେତ ଫୁଟବଲ କୋଚ୍ ବୀରକିଶୋର ସାମନ୍ତ, କୃଷ୍ଣଚନ୍ଦ୍ର ଦାସ, ବିଭୁ ପ୍ରସାଦ ପଟ୍ଟନାୟକ, ସରୋଜ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଫାଇନାଲ ଫୁଟବଲ ମ୍ୟାଚ୍ ଉଦଯାପନୀ ଦିବସରେ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକଙ୍କୁ ଉତ୍ତରୀୟ ଦେଲେ ସମ୍ମାନିତ ସାଂସଦ ଭର୍ତ୍ତୃହରି ମହତାବ।
ଆଉ ବୃନ୍ଦାବନ ପରିଡ଼ା, ଘର ବଡ଼ମ୍ବା। ସମସ୍ୟା ତ ଆଜ୍ଞା ଅନେକ ଥିଲା, ଯାହାକି 6 ମାସର ବିଧାୟକ ତାହା କରିଛନ୍ତି। ଆହୁରି ଯଥେଷ୍ଟ କାମ ମଧ୍ୟ ବାକି ରହିଛି, ତାହା ସମ୍ପୂର୍ଣ୍ଣ କରିବେ ମଧ୍ୟ କହିଛନ୍ତି। ଆଉ ଖେଳର ଯେଉଁ ଉପକରଣ ଆଉ ତା'ର ଯେଉଁ ଗୃହ ଦରକାର, ତାହା ମଧ୍ୟ ଆମେ ବିଧାୟକ ଏମ୍ପି କହିଛୁ, ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ କରିବେ ବୋଲି କହିଛନ୍ତି।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।